ମନସା ପୂଜା। ମା ମନସା ଦେବୀଙ୍କ ପ୍ରସିଦ୍ଧି ଓ ମହିମା ଯୋଗୁଁ ରାଜ୍ୟ ଓ ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ। ମା ମନସା ଦେବୀଙ୍କ ପୂଜା ଅର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ, ବିପଣୀ ମେଳାରେ କିଣାବିକାର ଆସର ସାଙ୍ଗକୁ ଫାଟି ପଡୁଛି ସାରା ଅଞ୍ଚଳ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁରରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଦକ୍ଷିଣ ଏରସମାର ଗଡ଼ହରିଶପୁରରେ ଦୀର୍ଘ 40 ବର୍ଷ ତଳୁ ମା ମନସା ଦେବୀଙ୍କ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। 1999 ମସିହା ମହାବାତ୍ୟା ପରଠାରୁ ଗଡ଼ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମା ମନସା ଦେବୀଙ୍କ ପୂଜା ମହୋତ୍ସବ ଜାକଜମକରେ ପାଳନ କରାଯାଉଛି। ଜାନୁଆରୀ 22 ତାରିଖରୁ 26 ତାରିଖ 5 ଦିନ ପର୍ଯ୍ୟନ୍ତ ଏହି ମହୋତ୍ସବ ଆୟୋଜିତ ହେଉଥିବା ବେଳେ ଗତକାଲି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ମା ମନସା ଠାକୁରାଣୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ପ୍ରାତରୁ କଳସ ଶୋଭାଯାତ୍ରା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା ସହ ବୈଦିକ ପୂଜା ଅର୍ଚ୍ଚନା କରାଯାଉଛି। ରାତ୍ରରେ ମାଙ୍କ ଆଳତୀ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମା ମନସା ଦେବୀଙ୍କ ବିଶେଷ ମହିମା ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଏଥିପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣ ସମେତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାନ୍ତି। ଏଠାରେ ମା ମନସା ଦେବୀଙ୍କୁ ପୂଜା କରି ଯେକୌଣସି ମାନସିକ ରଖିଲେ ତାହା ପୂରଣ ହେଉଥିବାର ବିଶ୍ୱାସ ରହିଛି। ମା ମନସା ଦେବୀ ମହାଦେବ ଶିବଙ୍କ ମାନସ କନ୍ୟା ହୋଇଥିବାରୁ ବୈଦିକ ପୂଜା ଅର୍ଚ୍ଚନା କରାଯାଇଥାଏ। ମା ମନସା ଦେବୀଙ୍କ ପୂଜା ଅର୍ଚ୍ଚନା ସହ ଆଳତୀ ଦର୍ଶନର ବିଶେଷ ମହିମା ରହିଛି। 1999 ମହାବାତ୍ୟାର ମା ମନସା ଦେବୀ ଏହି ଅଞ୍ଚଳକୁ ଘଣ୍ଟ ଘୋଡ଼ାଇଥିଲେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଗଡ଼ହରିଶପୁରର 11ଟି ୱାର୍ଡର ଲୋକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାଙ୍ଗକୁ ଆଖପାଖ ଅଞ୍ଚଳବାସୀ ଓ ପ୍ରଶାସନିକ ସହଯୋଗିତାର ପୂଜା ମହୋତ୍ସବ ପାଳିତ ହୋଇଥାଏ। ଭେଳିକି ଭେଳି ଦୋକାନ ବଜାରରେ କିଣାବିକାର ଆସର, ଫାଷ୍ଟଫୁଡ୍ ସାଙ୍ଗକୁ ଛୋଟ ପିଲାଙ୍କ ଖେଳନା ଦୋଳି ମଜା ନେଉଛନ୍ତି ଅଞ୍ଚଳବାସୀ। ମା ମନସା ଦେବୀଙ୍କୁ ଦର୍ଶନ କରି ମାନସିକ ରଖିଲେ ଦୁରାରୋଗ୍ୟ ଭଲ ହେବ ଠାରୁ ଆରମ୍ଭ କରି ସବୁକିଛି ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମାନସିକଧାରୀମାନେ ସେମାନଙ୍କ ମାନସିକ ପୂରଣ ଓ ରୋଗମୁକ୍ତ ହୋଇଥିବାରୁ ମାଙ୍କୁ ଦର୍ଶନ କରି ଅର୍ଘ୍ୟ ଦାନ କରି ଆନନ୍ଦ ପ୍ରକାଶ କରିଛନ୍ତି। ଗଡ଼ହରିଶପୁରର ମା ମନସାଙ୍କ ପୂଜା ମହୋତ୍ସବ ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ସମାରୋହର ଦିନକୁ ଦିନ କାୟା ବିସ୍ତାର ହେଉଥିବା ବେଳେ ଦକ୍ଷିଣ ଏରସମାର ଗଣପର୍ବ ପାଲଟିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।